ପୁଣି ଥରେ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ। ୟୁଟ୍ୟୁବରେ ପୋଷ୍ଟ କରିଥିବା ଏହି ନୂଆ ଭିଡିଓରେ ଅନୁଭବ ନିଜର ଜୀବନଶୈଳୀ ଫ୍ୟାନ୍ମାନଙ୍କୁ କହିଛନ୍ତି। ଏହା ସହିତ ନିଜର ପୈତୃକ ଘରକୁ ଦେଖାଇଛନ୍ତି। ଏଥିରେ ସେ ନିଜର ଭାବାବେଗକୁ ବର୍ଣ୍ଣନା କରିଛନ୍ତି।
You have already killed me. ମୋତେ ମାରି ସାରିଲଣି, ଆଉ ମରିବାକୁ ନେଇକି ମୋତେ ଡରାଅ ନାହିଁ। So I'm a dead man. I am living a dead man's life. So I don't fear to die anymore. But yes, like every other human being, ମୋର ବି ଗୋଟେ ଯଦି ଲାଷ୍ଟ ୱିଶ୍ ପଚରାଯାଏ, ତାହେଲେ ମୁଁ ଏତିକି କହିବି that I always wanted to live.
ମତେ ମାରି ସାରିଲଣି, ଏବେ ମରି ମରି ବଞ୍ଚିଛି, ଶେଷ ଇଚ୍ଛା ବଞ୍ଚିବାକୁ ଚାହୁଁଛି। ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ପୁଣି ଏକ ଭାବବିହ୍ୱଳ ଭିଡିଓ ପୋଷ୍ଟ କରିଛନ୍ତି। ଏଥିରେ ନିଜ ପୈତୃକ ଘରେ ରହିବାର ଖୁସି ତାଙ୍କ ମୁହଁରୁ ବାରି ହୋଇ ପଡୁଛି। ଏହା ସହିତ ଫ୍ୟାନ୍ମାନଙ୍କୁ ବୁଲି ବୁଲି ନିଜ ଘର ଆଉ ବେଡରୁମ୍ ଦେଖାଇଛନ୍ତି। ଏହି ଭିଡିଓରେ ନିଜର ମନର କଥା କହିବା ସହ ସେ କେମିତି ରୁହନ୍ତି ଆଉ ତାଙ୍କର ଏବଂ ତାଙ୍କ ପରିବାର ଜୀବନଶୈଳୀକୁ ବର୍ଣ୍ଣନା କରିଛନ୍ତି। ସେହିପରି ନିଜର ପ୍ରିୟ ଝିଆରୀ ଚିକୁଲିକୁ କେତେ ଭଲ ପାଆନ୍ତି ତାହା ପ୍ରଶଂସକମାନଙ୍କୁ କହିଛନ୍ତି।
ଏଇଟା ହେଉଛି ଚିକୁଲିର କୁନି ବେଳର ଗୋଟେ ଫଟୋ। ଏଇଟା ହେଉଛି ଚିକୁଲିର କାର୍, ସେ ନିଜେ କାର୍ ଚଲାଏ ଏଠି ଘର ଭିତରେ। ଏଇଟା ହେଉଛି ଚିକୁଲି ଆଉ ମୁଁ ହ୍ୟାମଲିଜ୍ ଦିଲ୍ଲୀରେ। So may God bless him and may God bless Chikuli too.
ତେବେ ଏହି ଭିଡିଓରେ ଅନୁଭବ କହିଛନ୍ତି କି ମରିବାକୁ ଆଉ ଡରୁନାହିଁ। ଏହି ଅବସରରେ ପରିବାର ସଦସ୍ୟଙ୍କ ସହିତ କଟାଇଥିବା ଖୁସିର ମୁହୂର୍ତ୍ତ ବର୍ଣ୍ଣନା କରିବା ଫଟୋ ଫ୍ରେମ୍ ମଧ୍ୟ ଦେଖାଇଛନ୍ତି। ଯାହା ବି ସମସ୍ୟା ଆସିବ, ସେସବୁର ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। ଦିନେ ନା ଦିନେ ସୂର୍ଯ୍ୟୋଦୟ ହେବ, ହୁଏତ ମୋ ଶେଷ ପୂର୍ବରୁ ସୂର୍ଯ୍ୟୋଦୟ ଦେଖିବି ବୋଲି କହିଛନ୍ତି ଅନୁଭବ।
ମୁଁ ବାସ୍ ଦେଖିବାକୁ ଚାହୁଁଥିଲି କି ଆପଣଙ୍କର ଅନୁଭବ ସାରା ଜୀବନ ଆପଣମାନଙ୍କର। I know, with every single passing moment I am growing.
Cuttack SDJM court ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏଥିପାଇଁ ମାସିକ 30,000 ଟଙ୍କା ଘରଭଡ଼ା ଦେବା ପାଇଁ ଅନୁଭବଙ୍କୁ କହିଥିଲେ। ଏହାପରେ ଅନୁଭବ ବର୍ଷାଙ୍କ ଆକାଉଣ୍ଟରେ 30,000 ଟଙ୍କା ଜମା କରିଥିଲେ। ଏହାପରେ ବର୍ଷା ଘର ଛାଡ଼ିବା ପରେ ଅନୁଭବ ଏବଂ ତାଙ୍କ ବାପା ମା ନିଜ ଘରକୁ ଫେରିଛନ୍ତି। ସେପଟେ ହାଇକୋର୍ଟ ବି ନିର୍ଦ୍ଦେଶ ଦେଇଥିଲେ କି ଅନୁଭବ ଏବଂ ବର୍ଷା ପରସ୍ପର ବିରୋଧରେ କୌଣସି ପ୍ରକାର ଅଶାଳୀନ ମନ୍ତବ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିବେନି କି ବୈଦ୍ୟୁତିକ ଗଣମାଧ୍ୟମରେ ମୁହଁ ଖୋଲିବେନି। ତେବେ ଏହି ଭିଡିଓଟିରେ ଅନୁଭବ କେବଳ ନିଜ ଓ ନିଜ ପରିବାର ଲୋକଙ୍କ କଥା କହିଥିବା ବେଳେ ବର୍ଷା କିମ୍ବା ତାଙ୍କ ସମ୍ପର୍କିତ କୌଣସି କଥା କହିନାହାନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।